ଆସନ୍ତା 8 ତାରିଖରେ ହେବାକୁ ଯାଉଛି ବିରଳ ସୂର୍ଯ୍ୟପରାଗ। ଆସନ୍ତା 8 ଏପ୍ରିଲ ସୋମବାର ଦିନ ବିରଳ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବାକୁ ଯାଉଛି। ଏହି ମହାଜାଗତିକ ଘଟଣାଟି ଆମେରିକା, କାନାଡା ଓ ମେକ୍ସିକୋର କେତେକ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ ଏବଂ ପାଖ ଆଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ରହିବ। ତେବେ ଭାରତୀୟ ସମୟ ରାତି 9ଟା ବାଜି 12 ମିନିଟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ବିଳମ୍ବିତ ରାତି 2ଟା ବାଜି 22 ମିନିଟରେ ଶେଷ ହେବ। ତେବେ ସର୍ବାଧିକ ପରାଗ ରାତି 11ଟା ବାଜି 47 ମିନିଟରେ ସଂଗଠିତ ହେବ ବୋଲି ଜ୍ୟୋତିର୍ବିଜ୍ଞାନୀମାନେ ସୂଚନା ଦେଇଛନ୍ତି। ଅନେକ ବର୍ଷ ପରେ ଆମେରିକା, କାନାଡା ଓ ମେକ୍ସିକୋରେ ଅତ୍ୟନ୍ତ ଜନବହୁଳ ଅଞ୍ଚଳମାନଙ୍କରେ ଏହିଭଳି ପୂର୍ଣ୍ଣ ପରାଗ ଦେଖାଯିବ। କିନ୍ତୁ ସେହି ସମୟରେ ଭାରତରେ ରାତି ହୋଇଥିବାରୁ ଏହା ବିଲକୁଲ ବି ପାଳନୀୟ ନୁହେଁ। ଆମ ସମାଜରେ ଆବାହମାନ କାଳରୁ ଗ୍ରହଣ ଓ ପରାଗକୁ ନେଇ ଅନେକ ବିଶ୍ୱାସ ଓ ଅନ୍ଧବିଶ୍ୱାସ ରହିଛି। ତେବେ ବିଜ୍ଞାନର ଅଗ୍ରଗତି ସମୟରେ ମଣିଷ ଆଜିର ସମୟରେ ଗ୍ରହଣ ଏବଂ ପରାଗ କାହିଁକି ହେଉଛି ଏବଂ କିଭଳି ଏହା ଘଟେ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିସାରିଲାଣି। ଆମେ ସମସ୍ତେ ଜାଣିଛୁ, ଏହିଭଳି ସମୟରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତି ଘଟିଥାଏ। ସୂର୍ଯ୍ୟପରାଗ ସମୟରେ ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ରହିଯାଏ ଓ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ଫଳରେ ଏହି ସମ୍ପୃକ୍ତ ଅଞ୍ଚଳର ଲୋକମାନେ କିଛି ସମୟ ପାଇଁ ଦିନବେଳେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ ଏବଂ ରାତିର ଭ୍ରମ ସୃଷ୍ଟି ହୋଇଥାଏ। ସାଧାରଣତଃ ସୂର୍ଯ୍ୟପରାଗ ମଧ୍ୟ ତିନି ପ୍ରକାର ରହିଛି: ଆଂଶିକ, ସମ୍ପୂର୍ଣ୍ଣ ଓ ବଳୟ ସୂର୍ଯ୍ୟପରାଗ। ତେବେ ସୋମବାର ଦିନ ହେବାକୁ ଯାଉଥିବା ସୂର୍ଯ୍ୟପରାଗଟି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ ବୋଲି ଜ୍ୟୋତିର୍ବିଜ୍ଞାନୀମାନେ ମତ ଦେଇଛନ୍ତି।